ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅଧୀନରେ ଥିବା ବୁଢ଼ାମ୍ବ ଅନ୍ତର୍ଗତ ଦେଓଗାଁ ନିକଟରେ ଥିବା ପାହାଡ଼ରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାହାଡ଼ରେ କାର୍ଯ୍ୟରତ ଶ୍ରମିକର ମୃତ୍ୟୁ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଅଞ୍ଚଳ ତାପଙ୍ଗ ଗ୍ରାମର ସୁଶାନ୍ତ ଛଟେଇ ଏହି ପାହାଡ଼ରେ ଟାଟା ହିଟାଚି ଅପରେଟର ରୂପେ କାର୍ଯ୍ୟ କରି ଆସୁଥିଲେ। ଗତକାଲି ଅପରାହ୍ନରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଛି। ଆଶ୍ଚର୍ଯ୍ୟର କଥା, ପାହାଡ଼ଟିର ଉପର ଭାଗଟି ସରକାରୀ ଅଧୀନରେ ଥିବାବେଳେ କିଭଳି ଭାବରେ ବେଆଇନ ପଥର ଖନନ କରୁଥିଲେ ତାହା ଏବେ ପ୍ରଶ୍ନବାଚୀ। ସେପଟେ ପଥର କୁଆଁରୀ ମାଲିକ ଘଟଣା ସମ୍ପର୍କରେ କିଛି କହିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ମେଡିକାଲକୁ ପଠାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।